ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଶ୍ରୀମନ୍ଦିରକୁ ବୋମା ମାଡ଼ ଓ ରାଜ୍ୟସଭା ସାଂସଦଙ୍କୁ ହତ୍ୟା ଧମକ ମିଳିବା ପରେ ସହରରେ ଚାଞ୍ଚଲ୍ୟ। ଫେସବୁକ୍ରେ ଏହି ଧମକପୂର୍ଣ୍ଣ ପୋଷ୍ଟ ଭାଇରାଲ ପରେ ପୁରୀ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ଘଟଣାର ତଦନ୍ତ କରୁଛି। ଜୁଲି ରାଣୀ ପଣ୍ଡା ନାମକ ଫେସବୁକ୍ ଆକାଉଣ୍ଟରୁ ଧମକ ଦିଆଯାଇଛି। ଶ୍ରୀମନ୍ଦିରରେ ବୋମା ବିସ୍ଫୋରଣ ସହିତ ଗ୍ରାଣ୍ଡ ସେଣ୍ଟରରେ ଅଗ୍ନିକାଣ୍ଡ ଘଟାଇବାକୁ ପୋଷ୍ଟରେ ଉଲ୍ଲେଖ ରହିଛି। ଅନ୍ୟ ଏକ ପୋଷ୍ଟରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯିବ ବୋଲି ଖୋଲାଖୋଲି ଧମକ ଦିଆଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ପରେ ଧମକକୁ ଗମ୍ଭୀରତାର ସହିତ ନେଇ ସାଇବର ଟିମ୍ ତଦନ୍ତ କରୁଥିବା ପୁରୀ ପୋଲିସ ସୂଚନା ଦେଇଛି। ଏପର୍ଯ୍ୟନ୍ତ କାହାକୁ ବି ଗିରଫ କରାଯାଇ ନାହିଁ। ଧମକ ସତ୍ୟ କି ଗୁଜବ, ତାର ଯାଞ୍ଚ ଚାଲିଛି। ଆକାଉଣ୍ଟଧାରୀଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ଭୟଭୀତ ନ ହେବା ସହିତ ଏବଂ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ପୋଲିସ ଅନୁରୋଧ କରିଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜ ପରେ ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏହି ପୋଷ୍ଟ ସମ୍ପର୍କରେ ଆଉ କିଛି କ୍ଲାରିଟି ଆସିପାରିଛି? ଧମକପୂର୍ଣ୍ଣ ମେସେଜ ନା ଏହା ଏକ ଗୁଜବ ଏବଂ ପ୍ରକୃତରେ ଏମିତି କିଛି ଆକାଉଣ୍ଟଧାରୀ ଅଛନ୍ତି କି ନାହିଁ, ନା ଏ ଏକ ଫେକ୍ ଆଇଡି, କ'ଣ ସ୍ପଷ୍ଟ ହେଲାଣି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଶ୍ରୀମନ୍ଦିରକୁ ବୋମା ଧମକ, ତା ସହିତ ସାଂସଦକୁ ଗୁଳିମାଡ଼ ଧମକ ଏବଂ ଇଏ ଯୋଉ ଧମକ, ଇଏ ପୃଥକ ପୃଥକ ପୋଷ୍ଟ ହେଇଛି ଏବଂ ନିର୍ଦ୍ଦିଷ୍ଟ ଆକାଉଣ୍ଟ, ଯାହାକି ଜୁଲିରାଣୀ ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟରୁ ଏଇ ଧମକ ଦିଆଯାଇଛି। ଏବଂ ଶ୍ରୀମନ୍ଦିରରେ ବୋମା ବିସ୍ଫୋରଣ ସହ ପୁରୀର ଗ୍ରାଣ୍ଡ ସେଣ୍ଟରରେ ଅଗ୍ନିକାଣ୍ଡ ଘଟାଇବାକୁ ପୋଷ୍ଟରେ ଉଲ୍ଲେଖ କରାଯାଇଛି। ଏବଂ ଯେତେବେଳେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବା ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରକୁ ଏଭଳି ଧମକ ଆସୁଛି, ତା ସହିତ ରାଜ୍ୟସଭା ସାଂସଦକୁ ହତ୍ୟା ଧମକ ଆସୁଛି, ଇଏ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ସାଂସଦକୁ ଯେତେବେଳେ ପୃଥକ ପୋଷ୍ଟରେ ଟାର୍ଗେଟ କରାଯାଇଛି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମାରି ହତ୍ୟା କରାଯିବ ବୋଲି ଖୋଲାଖୋଲି ଧମକ ଦିଆଯାଇଛି। ଆକୁ ସମ୍ବେଦନଶୀଳତାର ସହ ପୁରୀ ପୋଲିସ ନେଇଛି ଏବଂ ପୁରୀ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏବଂ ଏଇ ଯୋଉ ସାଇବର ସେଲର ସହାୟତାରେ ଏ ତଦନ୍ତ ଆଗକୁ ଯାଉଛି ଏବଂ ପୁରୀ ପୋଲିସ ଗମ୍ଭୀରତାର ସହ ନେବା ସହିତ ଏ ଯୋଉ ଆକାଉଣ୍ଟଧାରୀ ଇଏ କିଏ, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ତାଙ୍କର କଣ ରହିଛି, ଇଏ ବା କ୍ରିମିନାଲ ଆକ୍ଟିଭିଟିଜ କିଛି ଅଛି କି, ତାହା ନେଇ ତଦନ୍ତ ଚାଲିଛି। ଏବଂ ଯାହା ପ୍ରାଥମିକ ଭାବେ ଜଣା ପଡୁଛି, ଇଏ ଏକ ଫେକ୍ ଆକାଉଣ୍ଟ ବୋଲି, କିନ୍ତୁ ତାକୁ ନେଇକି ତଦନ୍ତ ଗମ୍ଭୀରତାର ସହ ପୁରୀ ପୋଲିସ କରୁଛି। ଏବଂ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଦୁର୍ବୃତ୍ତ ଯୋଉ ଗୁଜବ
ବିଭୂତି, ଲୋକଙ୍କ ମନ ଭିତରେ ଭୟ ଏବଂ ଆତଙ୍କ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଗୁଇନ୍ଦା ସୂଚନା ମିଳିଥିଲା ଯେ ପୁରୀ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କର ହମଲାର ଭୟ ଅଛି, ବିସ୍ଫୋରଣର ମଧ୍ୟ ଭୟ ରହିଛି। ପୂର୍ବରୁ ଗୁଇନ୍ଦା ସୂଚନା ଆଧାରରେ ଆଲର୍ଟ ବି କରାଯାଇଥିଲା ଶ୍ରୀମନ୍ଦିରକୁ। ଏଇଥିପାଇଁ ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ଜନ୍ମ ନେଉଛି ଯେ ଏହି ପୋଷ୍ଟ ପ୍ରକୃତରେ ଫେକ୍ ନା ଧମକପୂର୍ଣ୍ଣ ଭାବରେ ଲୋକଙ୍କୁ ପାନିକ୍ କରିବା ପାଇଁ ଏଭଳି ଏକ ପୋଷ୍ଟ ସାମ୍ନାକୁ ଆସୁଛି।
ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି। ଭକ୍ତ ଶ୍ରଦ୍ଧାଳୁ ମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ନିଶ୍ଚିନ୍ତ ଭୟଭୀତ ହେବା ସ୍ୱାଭାବିକ କଥା। ପୁରୀ ବାସିନ୍ଦା ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ଯେତେବେଳେ ପୂର୍ବରୁ ଏପରିକା ଗୋଟେ ଆଲର୍ଟ ଥିଲା ଏବଂ ଇଏ ଗୋଟେ ଫେସବୁକ୍ ଆକାଉଣ୍ଟରୁ, ନିର୍ଦ୍ଦିଷ୍ଟ ଆକାଉଣ୍ଟରୁ, ଜୁଲିରାଣୀ ପଣ୍ଡାଙ୍କ ଆକାଉଣ୍ଟରୁ ଏ ଧମକ ଆସିଛି, ସେ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। କିନ୍ତୁ ପୋଲିସ କହିଛି, ଆସୁରାନ୍ସ ଦେଇଛି ଯେ କୌଣସି ଭୟଭୀତ ହେବାର କେହି ଉଚିତ ନୁହଁ। ୟାର
ଖବର ଉପରେ ଆହୁରି ତୀକ୍ଷ୍ଣ ଭାବରେ ନଜର ରଖିଥାନ୍ତୁ ଏବଂ ଲୋକ ଯେମିତି ଭୟଭୀତ ନ ହେବେ ତା ଉପରେ ଆମେ ଗୁରୁତ୍ୱ ଦେବା। ଆମ ସହିତ ଜୋନାଲ ହେଡ୍ ଆମ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଇଥିଲେ। ଆମ ଜୋନାଲ ହେଡ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ଆଲୋଚନା ପାଇଁ।